ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଛାତ୍ରଛାତ୍ରୀ ଏବଂ ପ୍ରାଧ୍ୟାପକମାନେ ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ସେଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ କଲେଜର ଛାତ୍ରୀମାନେ ଦୃଷ୍ଟିହୀନ ପିଲାଙ୍କୁ ରାକ୍ଷୀ ବାନ୍ଧିବା ସହିତ କେକ୍ କାଟି ସେମାନଙ୍କୁ ଖୁଆଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପିଲାମାନେ ଭୂୟସୀ ପ୍ରଶଂସା କରିବା ସହ ଖୁସି ଅନୁଭବ କରିଥିଲେ।
ଆଜି ରାକ୍ଷୀ ପୂର୍ଣ୍ଣିମା ହେଉଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ରାକ୍ଷୀ ପୂର୍ଣ୍ଣିମା। FM କଲେଜରୁ ଭଉଣୀମାନେ ଆସିଥିଲେ, ରାକ୍ଷୀ ବାନ୍ଧିଲେ ଏବଂ ଆମମାନଙ୍କ ସାଥିରେ କେକ୍ କାଟିଲେ। ସେଇଟା ଆମକୁ ବେଶୀ ଖୁସି ଲାଗିଲା।
ଆଜି ଆମେ ସମସ୍ତେ ଜାଣିଛୁ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ତ ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଉ। ଆମ FM college ତରଫରୁ ଆଜି ଏକ ନୂତନ ପ୍ରୟାସ କରାହେଇଛି। ଆମେ ଆଜି ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲକୁ ଆସିଛୁ ଆମ ବ୍ଲାଇଣ୍ଡ ଭାଇମାନଙ୍କୁ ରାକ୍ଷୀ ପିନ୍ଧାଇବା ପାଇଁ, ସେମାନଙ୍କ ସହିତ ଆମ ଖୁସିକୁ ସେୟାର କରିବା ପାଇଁ। ଆମେ ସମସ୍ତେ ତ ମିଠା ଖାଉଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ଆମେ କିନ୍ତୁ ଭାବିଲୁ ଆମେ ତାଙ୍କୁ ଆଉ ଟିକେ ଅଧିକ ଖୁସି ଦେବୁ। ସେଥିପାଇଁ ଆମେ ଆଜି ଏଠି କେକ୍ କାଟିଲୁ, ତାଙ୍କ ସହିତ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ବହୁତ ଖୁସି ଲାଗିଲା। ଏକ ପ୍ରକୃତରେ ଏକ ବହୁତ ଭଲ ଅନୁଭୂତି। ବହୁତ ଭଲ ଲାଗିଲା ଏ ପିଲାମାନଙ୍କ ସହିତ ମିଶି ଏମାନଙ୍କୁ ରାକ୍ଷୀ ବାନ୍ଧି। ସବୁବେଳେ ମନେ ରହିବ ଆମର। ଆମ FM junior college ସବୁବେଳେ ଏହିପରି ପିଲାମାନଙ୍କୁ ସହାୟତା କରିବା ପାଇଁ ଆଗେଇ ରହିବ। ବ୍ଲାଇଣ୍ଡ ସ୍କୁଲକୁ ପସନ୍ଦ କଲୁ ଆମେ, କାରଣ ଏଇ ଯେଉଁ ସ୍କୁଲର ପିଲାମାନେ, ଏମାନେ ସବୁ ସୁଯୋଗ ପାଇପାରୁନାହାନ୍ତି। ଯେମିତିକି ବହୁତ କିଛି ଅଛି, ଏମାନେ ରାକ୍ଷୀ ପୂର୍ଣ୍ଣମୀରେ ସବୁ ଆସିକି ଏମାନଙ୍କୁ ରାକ୍ଷୀ ପିନ୍ଧି ଦେଇକି ପଳାଉଛନ୍ତି ଏମାନେ, କିନ୍ତୁ ଏମାନେ ବୁଝିପାରୁନାହାନ୍ତି ଯେ ରାକ୍ଷୀ ପ୍ରକୃତରେ କ'ଣ। ଏମିତି ଆସିଲେ, ସମାଜ ସେବା କଲେ, ପଳେଇଲେ। ଆମେ ସମାଜ ସେବା କଲୁ, ତା ସହିତ ଆମେ ଚାହିଁଲୁ ଆମେ ପିଲାମାନଙ୍କୁ ଆଉ ଟିକେ ଖୁସି ଦେବୁ। ଯେଉଁ ବ୍ଲାଇଣ୍ଡ ସ୍କୁଲର ପିଲାମାନଙ୍କୁ ଆମେ ଆସିଥିଲୁ, ସେଥିପାଇଁ ତ ଆମେ ଏଠି ଗୋଟେ କେକ୍ କାଟିଲୁ ଯେ ଏମାନେ ଜାଣନ୍ତୁ ଯେ ଏଇଟା ଗୋଟେ ସେଲିବ୍ରେସନ୍, ବହୁତ ଭଲ ସେଲିବ୍ରେସନ୍। ଆମେ ଯେ ଏଇ ପିଲାମାନଙ୍କୁ, ଯେଉଁମାନେ କି ସମାଜର ଆଗ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କୁ ଟିକେ ଖୁସି ଦେବା ପାଇଁ ଆମେ ଏଠି ଆସିଥିଲୁ।